ସବୁ ଆଜି ତୁଳି କାର୍ଯ୍ୟରେ ଲାଗିବ।
ଏତିକି ପାଣି ହବ।
ସିଏ ଗୋଟେ ଆର୍ଟିଷ୍ଟ ଲାଗିଛି। ଆରେ, ଗୁଲୁ ଖାଇବାକୁ ଦେଇନୁ କି? ହୁଁ, ଦେଖ କେତେ ସାରା ସେ ଆଇସ୍ ପକେଇଛି। ଏ ଲେମ୍ବୁ ପାଣି ବସିକି ଏଠି ଗୋଟେ କରିଚାଲିଛି। ସକାଳୁ ସକାଳୁ ନାହିଁ ତ ଟିଫିନ୍ ଫିଫିନ୍ ଖାଇସାରିଲାଣି।
ଏଟା ଫୁଲ କରିକି ଥୁଅ।
10:45 ହେଲାଣି। ତ ମ୍ୟାଡ଼ାମ୍ ଏଠି ଗୋଟେ କ'ଣ ବନେଇଛନ୍ତି। ଆଜି ମୁଡ଼୍ ହେଇଛି ଲେମ୍ବୁ ପାଣି ପିଇବା ପାଇଁ। ତ ଲେମ୍ବୁକୁ ସେ ନିଜେ ନିଜେ ଲେମ୍ବୁ, ଲୁଣ, ପାଣି, ସେଥିରୁ ଆଇସ୍ ପକେଇକି କ'ଣ ଚଲେଇଛି। ସବୁ ଆଇସ୍ ପକେଇକି ଆଉଥରେ ନୂଆ ଆଇସ୍ ଟ୍ରେରେ ଫୁଲ୍ କରିବା ପାଣି। ସବୁଆଡ଼େ ଓଦା କରିଦେଲାଣି। ଦେବି ନାହିଁ କଲେ ପିଇବାକୁ।
ଦଉଛି ବା ଏଇଟା।
ନେ, ଏ ଗ୍ଲାସ୍ ଗୋଟେ ନେ। ତ ଦେଖନ୍ତୁ, ମୋର ଇଏ ହେଉଛି ଆଜିର ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲେମ୍ବୁ ଆଉ ଲୁଣ, ଆଇସ୍ ପଡ଼ିଛି। ଏଇ ଏତେ ଫୁଲ୍ କଲେ ଏଠି ବୋହି ଯାଉଛି ନା?
ଢାଳି ଦେ।
ସିନା ଅଧା ପାଣି, ଅଳ୍ପ ପାଣି କରିବୁ, ତା ଦେହରେ ଆଇସ୍ ପକେଇଲେ ସେ ଆଉଥରେ ହାଇଟ୍ ହେଇଯିବନି? ପାଟିରେ ଲାଗିଯିବ ନେଇକି ଗଲା।
ଗୁଲୁ ଆସିଛି ଘରକୁ।
ଆକୁ ଚଲେଇଛି। ଲେମ୍ବୁ ପାଣି, ଲେମ୍ବୁ ଆଇସ୍ ପଡ଼ିଛି, ଫୁଲ୍ କରିଦେଲାଣି। Tasty tasty. ଅଳ୍ପ ଲୁଣ ପିଇବା କଥା, ଲୁଣ ବେଶୀ ସଲ୍ଟ ପକେଇବା କଥା ନାହିଁ। ଆଉ ଲୁଣ ପକାନି। ଆରେ, ଲୁଣ ଆଉ ବେଶୀ ପକାନି।
ଛୁରୀଟା ବେ।
ସ୍ପୁନ୍ ମିଳିଲାନି ତତେ, ଛୁରୀଟା କାଇଁ? ପ୍ଲେଟ୍ରେ ନେଇକି ଯା, ବୋହିବ। ଲେମ୍ବୁ ପାଣି କରିକି ସେ ଆଜି ସମସ୍ତଙ୍କୁ ସର୍ଭ କରୁଛି। ଆଇସ୍ ଭଲ ହେଇଛି, ମୁଁ କରିଛି। ଆଉ କଡ଼ କଡ଼ କରୁଛି, ଭଲ ହେଇନି?
ବେଶୀ କଲର ହେଇଗଲା।
ବେଶୀ କୋଲାପ୍ସ ହେଇଗଲା, ବେଶୀ କୋଲାପ୍ସ ହେଇଗଲା। ମୁଁ ତ ସେ କହୁଛି ବହୁତ ଆଇସ୍ ପକେଇଦେଲୁ। ଆଇସ୍ ପକେଇ ଦେଇଛି ବେଶୀ। ପେଟ ଥଣ୍ଡା, ଆରାମ ଲାଗିଲା। ଚାଲ, ଭାତ ବସେଇଛି, ଭାତ ଗାଳିବା। 10:45, 11ଟା ହେବ। ପନିପରିବା କିଛି ନାହିଁ, ଦେଖିବା କ'ଣ ଆସୁଛି କି ନାହିଁ। ଆମେ ଆସିଯାଇଛୁ ବହି ଦୋକାନକୁ। ବହି ଦୋକାନରେ କ'ଣ କାମ ଅଛି ମ୍ୟାଡ଼ାମଙ୍କର, ଅଛି କି ନାହିଁ ଦେଖେ। ତ ବହି ଦୋକାନରୁ ସେ କ'ଣ ନେବ?
ୟେଲୋ କଲର ଆଉ ବ୍ଲାକ୍ କଲର।
ଏଇଟା ନେଇଯା।
ନାଇଁ, ସେଠି ବେଶୀ ନାହିଁ, ଏମିତି ଇଏ ବି ୱାଟର କଲର।
ଏଇଟା କାନ୍ଥରେ ମାରିବ। ହଁ, ପାଇଯିବ।
ହଁ, ହେଇଯିବ।
କାଲି
ଗୋଟେ ଆଣି ରଖିଦେ।
ମୁଁ ସେତେବେଳୁ ଅନ୍ କରିନି।
ସେମାନେ ବା ଗୋଟେ ବୋତଲରେ କାଲି ପିଇଛନ୍ତି, ଏତେ ଜଣ ହବ, ତିନି ଜଣ।
ହଁ, ମୁଁ ଟିକେ ଟିକେ ଦବା କଥା।
କାଲି ଖାଲି
ଖରା ଦିନେ ଏଇଟା ଭଲ ଲାଗେ ନା।
ସେଇଟା ଖୋଲିଲୁ।
ଥରେ
ଖାଲି
ଏଇଟା ଛୋଟ ଛୋଟ।
ଆମର କୋଉ ଗୋଟେ ମିଟିଂ ସେମିତି କମ ଆସିଲା ଯେ ଅଧା ଅଧା ପାଣି କି
ସେଇଠି ନଉନୁ, ସେଠି ଥିଲା ହ୍ୱାଇଟ୍ଟା।
ନା, କାମ କରୁନୁ।
ଅଧା ପୁଟି ମିଶେଇ ମିଶେଇ ଦେଇଦେଲେ ଅଧା ପାଣି। ଏଇଟାକୁ କଲର କରିଦେଇଥାନ୍ତ ନା ଆଉ।
ନା, କେତେ ବଢିଆ ଦେଖାଯାଉଛି।
ମୁଁ ବି କରିବି।
ଆମ ଆର୍ଟିଷ୍ଟ ଇଏ କ'ଣ ହ୍ୱାଇଟ୍ ସବୁ ଆଗ ଆଇଡ଼ିଆ କରନା, ଆଗ ସବୁ
ଏ ହେଇ ବ୍ରଶଟା କାଇଁ କଲୁ?
ସେ ବଡ ହ୍ୱାଇଟ୍ କଲୁନି ବଡଟା।
କରାହେଇଯାଇଛି। ସବୁ ପ୍ରକାର ଇମୋଜି ଆମର ବାହାରିବ ଏଇ କାନ୍ଥରେ, ଏଇ ୱାଲରେ। ଆଜି ମୁଡ୍ ହେଇଛି କେତେ ବର୍ଷ, 15 ବର୍ଷ ପରେ ପିଲାର।
15, 40 ବର୍ଷ ହେଲାଣି।
16 ବର୍ଷ।
ହେଲା, ତ କାନ୍ଥରେ ମିଶି ଯାଇଛନ୍ତି। ଦେଖାଯାଉ, କଲରିଂ କଲେ ମ୍ୟାଡ଼ାମ୍ ଦେଖାଯିବ କ'ଣ କରୁଛନ୍ତି ଆଜି, କ'ଣ ମୁଡ୍ ହେଇଛି। ସବୁ ଦେଖିଦେଇଛି କୋଉ ସାଙ୍ଗରେ ସବୁ କ'ଣ ହେଇଛି।
ନାଇଁ।
କେବେଠୁ କହିଲିଣି ସେ ବାଟ ୱାଲଟା କର କର ବୋଲି।
ସରସ୍ୱତୀ ପୂଜାକୁ ଆଗେ, ତା ପୂର୍ବରୁ ମତେ।
ହଉ, ମାଡ଼ି ଚାଲ, କରି ଚାଲ। ମୁଁ ଯାଉଛି ରୋଷେଇ କରିବି, ଟାଇମ୍ ହେଇଗଲାଣି, 12ଟା ବାଜିବ। ହେଲା, ତୁ ଯା ନା, ଯା ଗାଧା ଗାଧା।
ହ୍ୱାଇଟଟା ଜଲ୍ଦି ସରିଯିବ।
ରହ, ପେଣ୍ଟିଂ
ହ୍ୱାଇଟଟା ଜଲ୍ଦି ସରିଯିବ।
ଏଇ ହ୍ୱାଇଟ୍ କ'ଣ ଦଉଛ? ଆର ଆର୍ସେଲିକଟାରେ ସିନା ପାଣି ମିଶେଇକି ଦେଇଥାନ୍ତ।
ଆଉ ସେଇଟା ତ ଇଏ ହଉନି କିଛି ନାହିଁ।
ଏଇଟା କ'ଣ ଦଉଛି? ଏଇଟା କ'ଣ ଦେଖାଯିବ?
କଣ ଏବେ କି?
କୋଉଟା?
ଏଇଟା କ'ଣ ଦଉଛି? ଏଇଟା କ'ଣ?
ଏବେ ଯୋଉ
ଖରାରେ ଏଇନେ ଯାଇକିରି ଆମେ ମା ଝିଅ ଏଇଠୁ ଧରିକି ଆସିଲୁ ରୋଡ଼ ସାଇଡ଼ରୁ ଏତିକ କଲର୍। ମୁଡ୍ ତ ହେଇଛି ଛୁଆଙ୍କର କରିବା ପାଇଁ। ଆଉ ଇଏ 5ଟାରେ ଗୋଟେ ଫ୍ରି ବୋଲି ସେ ଡବାଟା ଆଗ ଦେଲେ, କହିଲେ ନାଇଁ ଗୋଟେ ପିସ୍ ଦେଇ ହେବନି। ତ ଆମେ ଆଉ ମାର୍କେଟରୁ ଆଣିଥିଲେ ଗୋଟେ ପିସ୍ ଦେଇଥାନ୍ତେ। ଏଇଟା ଟିକେ ଛୋଟ ସାଇଜ୍ ବୋଧେ ଆଉ ନା? ତ ଆଗର ମାର୍କେଟ
ରେଡ୍ ଅଛି ହେଲା, ଏଥିରେ ଅରେଞ୍ଜ।
ପଏଣ୍ଟଟା ଏଇଟା ମିଡିଲ ପଏଣ୍ଟଟା।
ଏଇଟା ଆଗରୁ ଆସିଥିଲା। ଏଇଟା ଦେଖି, ଆ କ୍ୱାଲିଟିଟା ଅଲଗା ହେବ।
ଏଇଟା ହୁଁ,
ଏଇଟା ଅଲଗା କମ୍ପାନୀର। ଏଇଟା ହେଇଠି ଫେବିକ୍ରିଲ୍।
ଏଇଟା ଅରେଞ୍ଜ ଅଛି।
ଏଇଟା ହେଉଛି ଡୋମ୍, ଏଇଟା ହେଉଛି କଲର୍ କମ୍ପାନୀ ଡୋମ୍ସର।
ଏଥିରେ ବ୍ଲୁ ନାହିଁ, ବ୍ଲୁ ନାହିଁ, ଅଛି ତ ବ୍ଲୁ ଏଥିରେ।
ଦେଖ, ଏଇ କଲର୍ ଗୁଡ଼ାକ ଟିକେ ଭଲ।
ଦିଦି, ରେଡ୍ ଟା ଖାଲି ଆମ ପାଖରେ
ତ ଏଇ ଏଗୁଡ଼ା ଆଗରୁ ଆସୁଥିଲେ, ଏଗୁଡ଼ାକ 25 ନା 30, ଏଇଟା 30,
ଦେ, ଟିକେ ପାଣି ଗୋଳେଇକି ଦେ। ର ର।
ପ୍ଲେଟ।
ଏଇଟା 30 ନା କେତେ ନେଉଥିଲେ?
20।
ଏଇଟା ଧୋଇକି ଆଣ, ଏଇଟା ଧୋଇକି ଆଣ, ଏଇଟା ଧୋଇକି ଆଣ।
20। ଆଉ ତ ଭଲ, ଏଇଟା ବଡ଼ ସାଇଜ୍ଟା 20। ଏଇଟା ଗୋଟେ ଆଗରୁ ତ ଆସିଥିଲା ହ୍ୱାଇଟ୍, ସେ ସବୁ ଶୁଖିଗଲାଣି, କଲେ ସିନା ହନ୍ତା। ହଉ, ତେଣୁ ଏତେ ସାରା ତୁଳି, ଆମର ସବୁ ଆର୍ଟିଷ୍ଟ ଆଜି ଏକାଠି ହେଇଯାଇଛନ୍ତି। ଏ ଆର୍ଟିଷ୍ଟ ମାନେ ଦେଖ, ଆର୍ଟିଷ୍ଟ ମାନଙ୍କର ଏତିକି ସାରା ଆଜିର କାମ ଅଛି।
ତୁ ଆଇଥିଲେ ମୁଁ ନେଇଥାନ୍ତି କରିଥାନ୍ତି।
ଇଏ ସବୁ ଅଛି କିଛିଟା, ଏଇ ବ୍ଲୁଟା ଅଛି, ଆସିଥିଲା। ଆମେ ଯେଉଁ ଦୀପ ଗୁଡ଼ାକ ନାଇଁ ଲୋ ମା, ଦୀପ ଗୁଡ଼ାକ କଲରିଂ କଲାବେଳେ, ମାଟି ଦୀପ ଗୁଡ଼ାକ ଦୀପାବଳି ବେଳେ ବୋଧେ ଆସିଥିଲା।
ନାଇଁ, ମୁଁ ପେଣ୍ଟିଂ କରିବା ପାଇଁ ଆଣିଥିଲି ସୁତକ ଶୁଖିଗଲାଣି।
ଆଉ ଓ ତା ପେଣ୍ଟିଂ କରିବା ପାଇଁ ସେ ଆଣିଥିଲା। ଦୀପାବଳି ଗୁଡ଼ା ଯେଉଁଟା ଆସିଛି ଶୁଖି ସରିଗଲାଣି।
ମୁଁ ପେନ୍ ଷ୍ଟାଣ୍ଡ ସ୍ପ୍ରେ।
ତ ଇଏ ସବୁ ଆଜି ତୁଳି କାର୍ଯ୍ୟରେ ଲାଗିବ।
ଏତିକି ପାଣି ହବ।
ସିଏ ଗୋଟେ ଆର୍ଟିଷ୍ଟ ଲାଗିଛି, କଲର୍ ଲାଗେଇଛି, ଖସି ପଡ଼ିବ ହାତରୁ ଦେଖିକି।
ବଡ଼ଟା ଆଣ, ବଡ଼ଟା ଆଣ।
ବଡ଼ଟାରେ ବେଗେ ଜଲ୍ଦି ହେବ ନାଇଁ, ସରୁଟାରେ ନୂଆଟା ପୁଣି ୟୁଜ୍ କରିଦେଲାଣି ଦେଖବ।
ସେ ପାଇଲା ଏଟାକୁ ଥରେ।
ମୁଁ ପାଇଲଟା ଆଖିରେ ପଡୁଛି।
ଦିଦି ଟିକେ ଠିଆ ହେଇ ପଡ଼େ, କରିହେବନି ତ।
ର, ହେଇନି କିଛି କୁଆଡେ।
ମୁଁ ଖାଲି ଏମିତି ପେଣ୍ଟର ପେଣ୍ଟର ଏ ପେଣ୍ଟର ଟିକେ ତ
ପରେ ଆସୁଛି।
ହଁ, ଆଙ୍ଗୁଠି ଦରଜ।
ଲୋ ଇଏ ଆର୍ଟିଷ୍ଟ ପୁରା ଆଜି ତ ମନ ଧ୍ୟାନ ଦେଇକି ଲୟ ଲଗେଇ ଚାଲିଛି ସବୁ ଯାକ ଇମୋଜି ଆମରି ଘରେ ଆଜି। ଆଉ କରି ପକଉଛି ରେ ଦିଦିଠୁ ଶିଖି ଶିଖି। ଦିଦି ଯଦି ସବୁବେଳେ କରନ୍ତା, ମୋ ସାନ ଝିଅ ବି ହେଇଯାନ୍ତାଣି ଗୋଟେ ଆର୍ଟିଷ୍ଟ ପେଣ୍ଟର। କିନ୍ତୁ କ'ଣ ହବ, ବଡ଼ ଦିଦି ତ କରୁନି ଆଉ ସେଥିପାଇଁ ରହିଯାଉଛି ଟିକେ ଇଏ।
ଏଟା
ଆଉ ହଉ ଚାଲ, ଆଙ୍କର ଚାଲିଥାଉ। ଆଜି ଛୁଟିରେ ମୁଁ କାମରେ ଲାଗିଗଲେ, କହିଲେ କରୁନାହାନ୍ତି ମ୍ୟାଡ଼ାମ୍ ମାନେ। ଆଜି ନିଜେ ନିଜେ ମନକୁ ମନ କରୁଛନ୍ତି ନା କ'ଣ ଦିଦି?
ଏଟା ମିକ୍ସ କରିଦେଲା।
ହଁ, ମିକ୍ସ କଲା।
ଦିଦି ମନକୁ ମନ ଆଜି ପାଣି ସାରନି, ଆମର ଟାଙ୍କି ଲାଇଟ୍ ନାହିଁ କ'ଣ କେତେବେଳୁ ଲାଇଟ୍ ନାହିଁ,
ଆଉ ଗୋଟେ ବ୍ଲେଡ କହୁଛି ସେ ପ୍ଲେଟ। ଆରେ ହେଇନି।
କରେଣ୍ଟ ନାହିଁ ଆମର ଆଜି। ଗୋଟେ ଆସିକି ପାଖାପାଖି ହେବ ହେଲାଣି କେତେଟାରୁ, 9ଟା, 9:30, 10ଟାରୁ ଲାଇଟ୍ ନାହିଁ ଆଜି କରେଣ୍ଟ। ପିଲାମାନେ ଏମିତି ସେଦିନ ଛୁଟି ଥିଲା ସ୍କୁଲ, ତ ଚାଲିଥିଲା ଏମିତି, ତାଙ୍କର ମୁଡ଼୍ ହେଇଥିଲା। ଏମିତି ୱାଲ୍ରେ ବସିକିରି ଇମୋଜି ଗୁଡ଼ା କରୁଥିଲେ। ଅଧା ଅଧି ସେ ହେଇଛି, କେଉଁଦିନ କମ୍ପ୍ଲିଟ୍ ହେବ ଜଣା ନାହିଁ, କିନ୍ତୁ ଅଧା ଅଧି କରିଦେଇଛନ୍ତି। ଆଉ ଏପଟେ ଟାଇମ୍ ହେଇଗଲାଣି 1:30, 2ଟା ପାଖାପାଖି ହେଇଯାଇଥିବ। ଖିଆପିଆ ସରିଲା ପରେ
ଖା।
ଆମର ଏଇ କଟିଂ ହେଇଯିବାକୁ ଲାଗିଲା 2 ମାସ 2.5 ମାସ।
ଷ୍ଟପ୍ କରିକି ଭିଡ଼ିଓ ମାନେ।
କାହିଁକି 2 ମାସ 2.5 ମାସ ପରେ କଟା ହେଲା ଆଜି। ପଢ଼ିବା ପାଇଁ ଆଉ ଲାଗିଯିବ ଆଉ 2 ବର୍ଷ। ହଉ, କେତେ ଦିନ ପରେ ଚାଲ। ଆଜି କ'ଣ ରୋଷେଇ କରିବାକୁ ଇଚ୍ଛା ହେଉନି, ଲାଇଟ୍ ଫାଇଟ୍ ନାହିଁ, ଜାଳ ନାହିଁ, ଯେଉଁ ଖରା ହେଉଛି।
ମୁଁ କରିନି, ମୋ ହାତ ବେଲ ହେଇଗଲାଣି।
ତ ତାକୁ ଦେଖିବା, ପକେଇବା ଆଉ ସଫାସୁଫି କରିକି ଥୁଆ ହେଇଛି କେବେ।
ସେଇଟା ମାରିଦେଲି।
ଏବେ ଚାଲ, ଦିନର ଆସିକି ଗୋଟେ ଟାଇମ୍ ହେଇଗଲାଣି, ଖାନା ପିନା ହେଇନି।
ଏଇଟା କରିଦେବୁ।
ଇଏ ଲାଗି ପଡ଼ିଛନ୍ତି, ମନ ଲାଗିଯାଇଛି ପିଲାଙ୍କର ଆଜି ପେଣ୍ଟିଂ କରିବାରେ। ଆଉ ତାପରେ ଟାଇମ୍ ହେଇଗଲା, ସବୁ ଯିଏ ଯାହାର ଟ୍ୟୁସନ୍ ଗଲେ ହେରି 3ଟା 4ଟା ବେଳକୁ। ମୁଁ ଟିକେ ଫ୍ରି ଥିଲି, ତ ଏଇ 3ଟା ବେଳେ ମୁଁ କହିଲି ଚାଲ ଆଜି ଟିକେ ବନେଇବା। ତ ଦେଖିଥିଲି ଗୋଟେ ଆଇଟମ୍ଟେ, ତ ସେଇଟାକୁ ଟ୍ରାଏ କଲି, ଭଲ ବି ହେଇଥିଲା। ସୁଜି ଆଉ ତାର ଡବଲ୍ ଅଟା, ନଡ଼ିଆ କୋରା ଆଉ ଚିନି ମଧ୍ୟ ସେମିତି, ଯେତିକି ଯିଏ ମିଠା ଖାଇବେ ତ ସେ ଅନୁସାରେ ଚିନି ଟିକେ ଅଧିକା ପକାଇଥିଲି। ଚିନି ଯେତିକି ଅଟା ପାଖାପାଖି ସେମିତି 2 ଗିନା ଖଣ୍ଡେ। ତ ତାକୁ ସବୁ ଗୋଳାଗୋଳି କରିଦେଇକିରି ରଖିଦେଇଥିଲି। ତ ତାକୁ ଅଧଘଣ୍ଟେ ରଖିଦେଇକି 4ଟା ବେଳକୁ ଭାବିଲି ଯାଉଛି ଛାଣିବା। ତ ଏଇଟା ଯେଉଁ ମାଲପୁଆ ତ ନୁହେଁ, ପୁଆ ମିଠା ଭଳିଆ ଗୋଟେ। ଆଉ ସେପଟେ ମାଲପୁଆ ପାଇଁ ଗୋଟେ ବେଲାରେ ରଖିଦେଇଥିଲି କଦଳୀ ଆଉ ଅଟା ଆଉ ପାନମହୁରି ପକେଇକି ତାକୁ ବି ଚକଟିକି ରଖିଦେଇଥିଲି।
ପରେ ଭଲ ଦେଖାଯାଉଛି।
ମାଡ଼ିଚା
ହବ, ତାପରେ ଆଉ ଥରେ କରାହବ।
12ଟାରୁ ହେଇଗଲା 3ଟା, ପେଣ୍ଟିଂ ସରିଲାନି।
ମୁଁ ଏବେ ଷ୍ଟାର୍ଟ।
ତ ଟାଇମ୍ ପାଖାପାଖି 4ଟା ହେଇଯାଇଥିଲା, ଖରା ବି ପ୍ରବଳ ହେଉଥିଲା। ମୁଁ କହିଲି ଆକୁ ବନେଇଦେବା। ତ ରୋଷେଇ ଘରେ ଯେଉଁ ଗରମ, ତଥାପି କରିଛି ଯେତେବେଳେ ତାକୁ ନଷ୍ଟ ହେବ। ଫାଷ୍ଟ ଟାଇମ୍ ବି ଟ୍ରାଏ କଲି, ଭଲ ଲାଗିଲା। ଟିକେ ଭାବିଲି ମିଠା କମିଯିବ, କିନ୍ତୁ ମିଠା ଠିକ୍ଠାକ୍ ଥିଲା। ଯେହେତୁ ଆମର ସମସ୍ତେ ଟିକେ ମିଠା ଅଧିକ ଖାଆନ୍ତି, ତ ମିଠା ବି ଠିକ୍ ଥିଲା। ଆଉ ମାଲପୁଆଟା ଦେଖେଇନି, ଏଇଟା ଖାଲି ପୁଆ ମିଠା ଯେଉଁଟା ସୁଜି, ଅଟା, ନଡ଼ିଆ, ଚିନିର। ଆଉ କରିବା ପୂର୍ବରୁ ଜଷ୍ଟ ଟିକେ ସୋଢ଼ା ଟିକେ, ନହେଲେ ତ ବହୁତ ଟାଣ ଟାଣ ଲାଗିବ। ସୋଢ଼ା ଟିକେ ନାକୁ ପକାଇ ଦେଇକି ତାକୁ ଫେଣ୍ଟିକିରି ଏମିତି ଜଷ୍ଟ ମାଲପୁଆ ଯେମିତି ପକାଯାଏ ସେମିତି ତେଲ କଡ଼େଇରେ ଗରମରେ ମିଡ଼ିୟମରୁ ବି କମ୍ ଟିକେ, ନହେଲେ ତ ଭିତର ଗୁଡ଼ା କଞ୍ଚା ରହିଯିବ। କାକରା ଟାଇପ୍ର ଲାଗୁଥିଲା, ଦେଖାଯାଉଥିଲା ବି ସେମିତି ବି ସେଇ ଟାଇପ୍ର ଗୋଟେ ଭାବିଲେ ଚଳିବ। ଯେହେତୁ ନଡ଼ିଆ ଖାଲି ଟିକେ ପଡ଼ିଛି, ନଡ଼ିଆ ମୋର ଟିକେ କମିଗଲା, ନହେଲେ ଆଉ ସବୁ କାକରା ଯେମିତି ସେଇଭଳିଆ। ତ ଏଇଠି ସବୁ ବନେଇ ଦେଇଥିଲି 8 10ଟା, ଆଉ ବାବାଙ୍କୁ 2ଟା ଦେଇଥିଲି। ତାପରେ ସନ୍ଧ୍ୟାବେଳେ ପୁଣି ଆଉଥରେ ସମସ୍ତେ ଖାଇଲେ ଛୁଆମାନେ ଆସିଲା ପରେ।
ତ ଏଗୁଡ଼ା ବନି ଯାଇଥିଲା, ଭଲ ଲାଗୁଥିଲା ବି। ମୁଁ ବି ଚାଖିଛି, ଭଲ ଲାଗିଲା। ଆଉ ଥରେ ବନେଇବି କେବେ। ଆଉ ମାଲପୁଆଟା କରିବାଟା ଦେଖେଇନି। ସାନ ଝିଅ ହେରିକା ଆସିଲା ପରେ 7ଟା ପରେ। ତ ମାଲପୁଆ ଯେଉଁ ରଖିଥିଲି ସେଇଟା ଅଳ୍ପ, ଏଇଟା ଟିକେ ଅଧିକ ପରିମାଣରେ କରିଥିଲି ଏଇ ବେଟରଟା। ଆଉ ସେଇଟାରେ ଚିନି ବି ପକେଇ ଦେଇଥିଲି ମାଲପୁଆ। ମୁଁ କହିଲି ଶିରା ଫିରା କିଏ ଇଏ କରୁଛି। ବନିଗଲା, ଅଳ୍ପ କରିଛି, ଅଛି ଗରମ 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 ସ୍ନାକ୍ସ। ଏତେ ସାରା ଅଛି, କରିବା ପଛରେ ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ। ନୂଆ କରି କରିଛି, ଭଲ ଲାଗିବ ନ ଲାଗିବ। ନଡ଼ିଆ ପଡ଼ିଛି, ସୁଜି, ଅଟା, ଚିନି ତ ସବୁ ପଡ଼ିଛି। ମିଠା ତ ଯାହା ଲାଗିବ, ନହେଲେ ଟିକେ ମିଠା କମ୍ ହେଇଯାଇଥିବ। ତ କାକେରା ଟାଇପ୍ର ଦେଖାଯାଉଛି। ଖଟ ଉପରେ ଚଲେଇଛନ୍ତି ନା, ଖଟରେ ପଡ଼ିବ ଯେ ଶୋଇବେ କେମିତି? ହାତରେ ଖା। ମାଲପୁଆ ଖଣ୍ଡିଆ କରିଦେଲାଣି, ଦେଖା ନା ଧରିକି ହାତରେ। ଇଏ କି ଷ୍ଟାଇଲ୍ ଧରୁନୁ ଗୋଟେ ସବୁ ଏ ସବୁ ଧରୁନୁ ପ୍ଲେଟ୍ରେ ତଳ ଆଡ଼ୁ ଗୋଟେ ଗୋଟେ ଟେକୁନୁ, ଖଣ୍ଡିଆ କରି। ତ ସିଏ ଗୋଟେ କରିଥିଲି ସୁଜି ନଡ଼ିଆ ଅଟାରେ, ଆଉ ଏଇ ମାଲପୁଆଟା ଆଉ ଦେଖେଇ ହେଲାନି। ଇଏ ଆମର ଆଜିର ମାଲପୁଆ।
ଏଇଟା ମୋର, ଏଇଟା ମୋର।
ଇଏ କହିଲା ବୋଲି ଆ ପାଇଁ ଆଉ ଥରେ ଶିରା ବନେଇଲି। ମୁଁ ଚିନି ପକେଇ ଦେଇଥିଲି, ପାନମହୁରି, କଦଳୀ ସବୁ।
ପାନମହୁରି ପଡ଼େନି।
ହାତରେ ଧରିକି ଖାଇଲେ ତେଳକୁ ମୁଁ ଖାଇସାରନ୍ତିନି।
ସରିଲା।
ମିଠା ତ ମାଲପୁଆ ପାଇଁ ସବୁ କରିଦେଇଥିଲି, ଗୋଳାଗୋଳି କରିଥିଲି। ତଥାପି ଝିଅ କହିଲା ଯାତ୍ରାରେ ଯେମିତି ହେଉଛି ସେମିତି ଚିନି ଶିରାରେ ପକା। ତ ଏଇ ପିଠା କଲି। ତ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। Thanks for watching. Jay Jagannath. Bye bye.